କାମୁଡିଛି, ତମ ମୁଣ୍ଡକୁ କୁକୁର କାମୁଡିଛି, ସେଥିପାଇଁ ଇଆଡୁ ସିଆଡୁ ଗପି ହଉଛ।
କାମୁଡିଛି।
ତମ ମୁଣ୍ଡରେ ଆଉ ନଡିଆ ତେଲ ପକେଇବନି, ଜମା ପକେଇବନି। କୁକୁର ମୁତ ପକାଅ, କୁକୁର ମୁତ।
ଭିଡିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଚଗଲା।
କେତେ ଧୀରେ ଆଉଛ, ଜଲ୍ଦି ଆସୁନା, ଜଲ୍ଦି ଆସ। ଇଏ ହଁ ତ, ଆଉ ମୁଁ ଯେତେବେଳେ ଆସିଥିଲି ବଉଳ ତ ବହୁତ ଗାଇଥିଲା। ଆମ୍ବ କାଇଁ? ହଁ, ଆମ୍ବ କାଇଁ?
ହଁ ବୋଉ, ଆଉ ଦେଖୁଛ ଟି, ଆମ୍ବ ସବୁ କୁଆଡେ ପଳେଇଲାଣି? ଆମ୍ବ ପଳେଇଲାଣି, ପତର ଗୁଡାକ ରହିଛି, ସେଇଆକୁ ନେଇଯାଅ, ଚଟଣି କରିକି ଗିଳିଦବ। ମତେ କଣ ଏମିତି ବଲ ବଲ କରି ଅନଉଛ? ମତେ ଅନଉଛ କଣ ପାଇଁ? ଯେମିତି ଆମ୍ବ ଗୁଡାକ ଆସିକି ସବୁ ମୁଁ ଗିଳି ଦେଇଛି, ମୁଁ ଗିଳି ଦେଇଛି ଯେମିତି।
ନାଇଁ ବା, ଆମ୍ବ ଗୁଡାକ ତ ଯାଇଛି ଯାଇଛି। ମୁଁ ଦେଖେ ମୋ ନଡିଆ ଗୁଡାକ ଅଛି କି ନାହିଁ। ଦେଖିବ ତାପରେ କି ଭାଷା, କି ଭାଷାରେ ଗାଳି ଦେବି, ତମେ ଖାଲି ଦିଟା କାନ ଖୋଲିକି ଶୁଣିବ।
ଏ ଦେଖିଲୁ, ଏଇଟା ହଉଛି ଆମ ବଗିଚା। ଏଇଠି ଆମର ଆମ୍ବ ଗଛ ଅଛି, ନଡିଆ ଗଛ ଅଛି, ଆଉ ଗୋଟେ ପିଜୁଳି ଗଛ ଥିଲା ନା କଣ ଆଉ ସେପଟେ, ଗଲେ ଦେଖିବା ପଛରେ। ଏଇଟା ହଉଛି ଆମ ବଗିଚା ହେଲା। ବଗିଚାଟା ବଡ ହେଇଛି ଯେ, ହେଲେ ଏଠି ଫୁଲ ଗଛ ନାହିଁ ଆଉ କି ବେଶୀ ଗଛ ବି ନାହିଁ। ଟିକେ ଗଛଟା ବହୁତ ଟିକେ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। କିଏ ଲଗେଇବ? ହଁ, କିଏ ଲଗେଇବ? ଯେଝା କାମରେ ଯେଝା ରହିଲେ। ଆଗରୁ ଯାହା ଲଗା ହେଇଥିଲା ଲଗା ହେଇଥିଲା, ସେଇଆକୁ ଆମେ ଖାଉଛୁ ଆଉ। ହେଲେ ଦେଇ, ମୁଁ ଗୋଟେ କଥା ବୁଝିପାରୁନି, ଏତେ ପାଖରେ ଏଇ ଆମ୍ବ ଗଛଟା କେମିତି ହେଇଛି ଯେ? ସେ ଗଛଟା ତ ବହୁତ ଦୂରରେ ହେଇଛି, ହେଲେ ଏ ଗଛଟା ଏମିତି କାହିଁକି ହେଇଛି? ଏଇ ଆମ୍ବ ଗଛଟାରେ ଆଉ କଣ ଭିଟାମିନ ସର୍ଟ ହେଇଗଲା, ଏତେ ଗେଡା ହେଇଗଲା ଯେ? କଣ ହେଲା, ଭିଟାମିନ ସର୍ଟ ହେଇଗଲା? ଆଁ? ଆଉ ନୁହେଁ ତ କଣ? ଏତେ ଗେଡା ଗଛ ମୁଁ ତ ମୋ ଜୀବନରେ ଦେଖିନି। ଭିଟାମିନ ନିଶ୍ଚୟ ସର୍ଟ ହେଇଯାଇଥିବ। କହିଲା ଭିଟାମିନ ସର୍ଟ ହେଇଯାଇଥିବ। ହେଲେ ଏ ଗଛଟା ହଉଛି ସେମିତିକା, ପୁରା ପାଖରେ ହେବ ଗଛଟା। ଏ ଗଛର ଲିମିଟ ଟା ହଉଛି ଏତିକି, ଏତିକି ବଡ ହେବ, ତାପରେ ଆମ୍ବ ହବ, ଆଉ ବଢିବନି। କହିଲା ଭିଟାମିନ ସର୍ଟ। ତାକୁ ଭାତ, ରୁଟି, ମାଂସ, ଚିକେନ ଦଉଥିଲୁ ଯେ ସେ ଏକାଥରେ ବଡ ହେଇଗଲା, ଆଉ ୟାକୁ ଶୁଖୁଆ ପୋଡିକି ଦଉଥିଲୁ, ଗେଡା ହେଇଗଲା। Vitamin short. ଓହୋ, ବୁଝିଲି ବୁଝିଲି। ଏଇ ବୋଉ ଖଣ୍ଡକ କୁଆଡେ ପଳେଇଲେ କେଜାଣି, କୁଆଡେ ପଳେଇଲେ? ତାଙ୍କୁ କହିଲି ଜଲ୍ଦି ଜଲ୍ଦି ଆସିକି ଆମ୍ବ ବିଛେଇଦବ, ଆମେ ନେଇକି ପଳେଇବୁ। ତାଙ୍କର ଗଲେଣି ନଡିଆ ଗଛ ଦେଖିଦେ, ଛେନାପୋଡା ଗଛ ଦେଖିଦେ। ଏଇଟାକୁ ଦେଖିକି ମୁଁ ରହିବି। ଆଉ ବୋଉ ତ ସେପଟେ ଯାଇଛନ୍ତି, ଆସନ୍ତୁ, ଆସିକି ତାଙ୍କର ବିଛନ୍ତୁ, ଆମେ ପଛରେ ଆସିକି ଗୋଟେଇବା। ତାହେଲେ ଆମେ ଟିକେ ସେପଟେ ବୁଲି ଆସିବା, ଦେଖିବା ସେପଟେ ପିଜୁଳି ହେଇଛି କି କଣ, ଦିଟା ନେଇ ଆସିକି ଖାଇବା। ହଁ ଦେଇ, ଚାଲ ଚାଲ, ମୋର ବି ପିଜୁଳି ଖାଇବାକୁ ମନ ହଉଥିଲା। ଏ ପ୍ରଭୁ, ଏ କେତେ ଆମ୍ବ! ଆଉ ଏତେ ଆମ୍ବ ଆଉ ଏଇ ଝୁଡିଟାରେ ପୁରେଇକି ଏ କିଏ ରଖିଛି? ହଁ, କିଏ ରଖିଛି? ବୁଝିଲି, ଏବେ ବୁଝିଲି ମୁଁ। ନିଶ୍ଚୟ ଏ ଆମ୍ବକୁ ସେଇ ପୁରେଇକି ରଖିଛି ଯିଏ ସବୁଦିନ ଏ ଗଛରୁ ଆମ୍ବ ନଉଛି। ବୋଉ, ବୋଉ, ସେପଟେ ପଛରେ ଦେଖିବ, ଆଗ ଏପଟକୁ ଆସ, ଟିକେ ଏପଟକୁ ଆସ, ଏପଟକୁ।
କଣ କହୁଥିଲା? ଆଲେ ଶୁଭୁନି, ଜୋର କହ।
ଏଇ ପଟକୁ ଆସ, ଆଗ ଏଇ ପଟକୁ ଆସ, ଏଇ ପଟକୁ।
ର ର, ଯାଉଛି ଯାଉଛି।
ଆଜି ଚୋର ଯିବ କୁଆଡେ, ଯିବ କୁଆଡେ ଆଜି ଖସିକି? ହେ ଭଗବାନ, କେତେ ଆମ୍ବ ଗିଳିବ ବୋଲି ରଖିଛି ଏଠି ସଜାଡିକି। ଆମ ଘରେ ଏପର୍ଯ୍ୟନ୍ତ ଗୋଟେ ଆମ୍ବ କେହି ଖାଇନାହାନ୍ତି। ଇଏ ମାଇକିନା ଖଣ୍ଡକ ଚୋରି କରିକି ଏଠି ନେଇକି ଖାଉଛି, ବସିକି ଖାଉଛି। ରହଲୋ ରହଲୋ, ଆଜି ତ ଖାଇବା କେମିତି ଛଡଉଛି ମୋ ବୋଉ।
କଣ ହେଇଛି କି? ହଁ, ଆଉ ଗଳା କାହିଁ ଫଟାଉଥିଲୁ? ସେପଟେ ମୁଁ ଦେଖୁଥିଲି, କଣ ଜାଣିପାରୁନୁ କି?
ସେପଟେ ଦେଖିବା ପଛରେ, ଆଗ ଏପଟକୁ ଆସ, ଏପଟକୁ ଆସ, କଣ ଦେଖିବ?
କଣଟା ଦେଖିବି? ଆଁ, କଣଟା ଦେଖିବି?
ଆଗ ଏଠିକି ଆସୁନ, ତାପରେ ଦେଖିବ କଣ ଦେଖିବା କଥା।
କଣ ଦେଖିବି? ଏ ଗଛରେ ତ କାହିଁ ଆମ୍ବ ମତେ ଦେଖା ହିଁ ଯାଉନି, ଦେଖା ଯାଉନି, ଆଉ କଣଟା ଦେଖିବି ମୁଁ?
ଉପରେ ଆମ୍ବ ଥିଲେ ସିନା ତମେ ଦେଖିବ। ଆମ୍ବ ଗୁଡାକ ସବୁ ତଳେ କୁଢା ହେଇଛି, ଆଉ ଉପରେ କଣ ଝରୁଛି? ହାଁ, ଝରୁଛି ଉପରୁ।
କଣ ହେଲା? ତଳେ କୁଢା ହେଇଛି? ହେଲେ ଖେଚଡ ମାଇକିନା, ଆରେ ତୁ କେମିତି ବିଛେଇଲୁ ଆମ୍ବ? ହାଁ, ଏ ଡାଙ୍ଖାରୁଙ୍କ ଭଳିଆ ସବୁ ଆମ୍ବ ଗୁଡାକ ବିଛେଇ ଦେଇଛୁ ନା? ହାଁ?
କଣ ମୁଁ ବିଛେଇ ପକେଇଛି? ଏଟା ମୋ ହାତ ନା ନଗି? ମୁଁ ବିଛେଇ ପକେଇଲି ସବୁ ସାଙ୍ଗେ ସାଙ୍ଗେ।
ଉଠୁ ବାଗରୁ। ହେଲେ ସାରି ଦେଲା ଲୋ ଏ ମାଇକିନା ଖଣ୍ଡକ, ସବୁ ବିଛେଇ ପକେଇଛି ଲୋ, ସବୁ ବିଛେଇ ପକେଇଛି।
ଏ ଖେଚେଡି ମାଇକିନା, ତତେ କିଏ କହିଥିଲା ହେଲେ ବିଛେଇବା ପାଇଁ? ହଁ, ତତେ କିଏ କହିଥିଲା ବିଛେଇବା ପାଇଁ ଆମ୍ବ?
ତମ ମୁଣ୍ଡକୁ ବୋଧେ କୁକୁର କାମୁଡିଛି, ତମ ମୁଣ୍ଡକୁ କୁକୁର କାମୁଡିଛି, ସେଥିପାଇଁ ଇଆଡୁ ସିଆଡୁ ଗପି ହଉଛ।
ନଖି ଛାଡି ଡାଙ୍ଖରୁଣୀ ମାଇକିନା, ସବୁ ଆମ୍ବ ଗୁଡାକ ବିଛେଇ ପକେଇଛୁ, କହିଲା ବେଳକୁ ମତେ କହୁଛୁ କୁକୁର ମୁଣ୍ଡକୁ କାମୁଡିଛି, କୁକୁର କାମୁଡିଛି।
ତମ ମୁଣ୍ଡରେ ଆଉ ନଡିଆ ତେଲ ପକେଇବନି, ଜମା ପକେଇବନି। କୁକୁର ମୁତ ପକାଅ, କୁକୁର ମୁତ। ସେ ଆମ୍ବ ଗୁଡାକ ମୁଁ ନୁହଁ, ମୁଁ ନୁହଁ, ଆଉ କିଏ ବିଛେଇକି ଏଠି ରଖିଛି, ଆଉ ସେଇଆକୁ ଦେଖିବା ପାଇଁ ମୁଁ ତମକୁ ଡାକି ହଉଥିଲି। ଆଉ ତମେ କହୁଛ ମୁଁ ବିଛେଇଲି। ମୋର କଣ ହାତ ଗୁଡା ଲମ୍ବା ହେଇଗଲା ନା ମୁଁ ଏକାଥରେ ମାଙ୍କଡ ଭଳିଆ ଡେଇଁ ପଡିଲି ରା, ସବୁ ଏକାଥରେ ବିଛେଇ ପକେଇଲି? ହେଁ, ସେତିକି ବେଳେ ଗୋଟେ ଗେରେ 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 ହଉଛ।
ତା ମାନେ ତୁ ଏଗୁଡା ବିଛେଇ ନାହୁଁ?
ତମକୁ କଣ ମୁଁ ଇଂଲିଶ ଭାଷାରେ କହୁଛି ଯେ ତମେ ଥରକରେ ବୁଝିପାରୁନା, ବୁଝିପାରୁନା ତମେ।
ତାହେଲେ ତୁ ଯଦି ଏ ଆମ୍ବ ଗୁଡାକ ବିଛେଇ ନାହୁଁ, ଏଇ ଏତେ ଗୁଡା ଆମ୍ବ ଆଉ ବିଛେଇଲା କିଏ? ହଁ, ବିଛେଇଲା କିଏ?
ମୁଁ କଣ ଭଗବାନ? ମୁଁ କଣ ଭଗବାନ? ଏଠି କିଏ ବିଛେଇକି ରଖିଛି ମୁଁ ସେଟା ତମକୁ କହିଦେବି? ହଉ, ତମେ ସବୁବେଳେ ନ ଜାଣି ନ ଶୁଣିକି କାହିଁକି ରାଉ ରାଉ ହୁଅ କହିଲ ମିଛଟାରେ?
ହ୍ୟାଲୋ, ଏଇ ଏତେ ଗୁଡାଏ ଆମ୍ବ ମୋ ଗଛରୁ କିଏ ତୋଳିକି ନଉଛି? ମୋର ବା ଜମା ବିଶ୍ୱାସ ହେଲାନି, ଜମା ବିଶ୍ୱାସ ହେଲାନି ମୋର। ଆଉ ମୁଁ ଭାବିଲି ତମେ ଦିଟା ବୋଧେ ଏମିତି ତୋଳିକି ରଖିଛ ଏତିକି ନାଖା, ସେଇଥିପାଇଁ ମତେ ଜୋର ରାଗ ଲାଗିଲା। ଆଉ
ଆମେ ସେପଟେ ପିଜୁଳି ଖାଇବାକୁ ଯାଉଥିଲୁ, ଆସିକି ଏଠି ଦେଖିଲା ବେଳକୁ ଏସବୁ ଆମ୍ବ ତୋଳା ହେଇକି ରହିଛି। ଆଉ ଦେଇ କେତେବେଳେ ତୋଳିଲେ ଯେ ତାଙ୍କ ଉପରେ ରାଉ ରାଉ ହଉଛ?
ଏତେ ଗୁଡାଏ ଆମ୍ବ, ଏତେ ଗୁଡାଏ ଆମ୍ବ କିଏ ସେ ମୋ ଗଛରୁ ତୋଳିକି ରଖିଛି? ମୋ ଗଛରୁ ଏଠି ସେ ଆମ୍ବ ତୋଳିକି ରଖିଛି ମାନେ ଏତେ ଜଲ୍ଦି ସେ ଯାଇନଥିବ, ଯାଇନଥିବ, ସେ ଏଇଠି କୋଉଠି ଥିବ। ତମେ ଦିଟା ଗଲ, ତୁ ସେପଟେ ଯା ଆଉ ତୁ ସେପଟେ ଯା, ତମେ ଦିଟା ଦେଖିକି ଆସ ଏ ଆଖପାଖରେ କିଏ ଅଛି। ମୁଁ ଏଇଠି ବସିଲି, ଏଇଠି ବସିକି ମୁଁ ଦେଖିଲି କିଏ ଆସୁଛି ଆମ୍ବ ନବାକୁ। ଆଜି ଯଦି ସେ ପୁତୁ ଖାଇକି ମୁଁ ଦି ଗଡ଼ ନ କରିଦେଇଛି, ମତେ କହିବ, ମତେ କହିବ ସେ। ଠିଆ ହେଲୁ କାହିଁକି? ଯାଉନୁ। କେତେ ଗୁଡାଏ ଆମ୍ବ, କେତେ ଗୁଡାଏ ଆମ୍ବ ସେ ରାଣ୍ଡ ବିଛେଇ ନେଇଛି। ଆସୁଲ ଆସେ ଖାଲି ତୁ ଏଠିକି ମୁଁ ଆମ୍ବ ଗୁଡାକ ଛାଡୁଛି, ବଡ ବଡ ହେଇକି ଯେମିତି ପାଚିଲେ ଭଲ ଲାଗୁଛି, ମିଠା ଲାଗୁଛି, ମୁଁ ଖାଇବି ବୋଲିକା ଛାଡୁଛି। ଆଉ ଦେଖିଲା ବେଳକୁ ଇଏ ଏପଟେ ତାର ସପ୍ଲାଏ ଚାଲିଛି, ସପ୍ଲାଏ କରୁଛି ଏପଟେ ଇୟାର। ତୁ ମାଇକିନା ଖାଲି ଆ ଏଇଠିକି, ତୁ କିଏ ସେ ଏଇଠିକି ଆ, ଦେଖ ତାପରେ ମୁଁ କଣ କରୁଛି, କଣ କରୁଛି ତୁ ଖାଲି ଦେଖେ। କେତେ ଗୁଡା ଆମ୍ବ ଲୋ, ହୋ କେତେ ଗୁଡା ଆମ୍ବ। ଏଟା ପାଚିଥିଲେ କେଡେ ସୁନ୍ଦର ଲାଗିଥାନ୍ତା। ଏ ଡାଙ୍ଖାରୁଣି ନଖି ଛାଡିଟା ସବୁ ବିଛେଇ ପକେଇଛି ନା। ହଁ, ଏଇ ଆମ୍ବକୁ ଦେଖିକି ତମ ବ୍ରହ୍ମ ଜଳିଗଲା ଏକାଥରକେ। ମୁଁ ବୋହୁଟା ଉପରକୁ ମିଛୁଟାରେ ତାପରେ ଗେରେ ଗେରେ ହେଇକି ତା କେତେ କଥା କହିଦେଲି। ତୁ ଖାଲି ମାଇକିନା ମୋ ବୋହୁ ରାଗ ସୁଝେଇବି, ଏଇ ଆମ୍ବ ରାଗ ବି ସୁଝେଇବି, ସବୁ ଏକାଥରକେ ସୁଝେଇଦେବି। ଲା ଆ ତୁ ଖାଲି ଏଇଠିକି।